ସାର୍, ବିଜେପି ଆଜି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗୋଟେ ଦାବି କରିଥିଲା ଯେ ଶ୍ରୀମନ୍ଦିରଟା ଗୋଟେ 4.5 କୋଟି ଓଡ଼ିଆଙ୍କ ଭାବାବେଗର ପ୍ରଶ୍ନ, ସରକାରକୁ ସିରିୟସଲି ନିଅନ୍ତୁ। ଆପଣଙ୍କ ଦାବି ପରେ ଆଜି ଗୋଟେ ବିବୃତ୍ତି ରଖିଲେ, ମନ୍ଦିରରେ ଫାଟ ହେଇଛି ଏଇଟା ସମସ୍ତେ ଜାଣିଛନ୍ତି, ତା ସତ୍ତ୍ୱେ ପବିତ୍ର ଗୃହରେ ମନ୍ତ୍ରୀ କହୁଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷିତ ଅଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା କହୁଥିଲେ ଯେ ସୁରକ୍ଷା ଦାୟିତ୍ୱ ଥିବା ଏଏସ୍ଆଇଠୁ ଅନୁମତି ନିଆଯାଇଛି ନାହିଁ, ସରକାର ସ୍ପଷ୍ଟ କରନ୍ତୁ, ସେ କଥା ବି ମନ୍ତ୍ରୀ କିଛି କହିଲେ ନାହିଁ।
ନାଇଁ, ଆଜି ବିଧାନସଭା ପବିତ୍ର ଗୃହରେ ଶ୍ରୀମନ୍ଦିରର ସୁରକ୍ଷା ବିଷୟରେ ଯେଉଁ ଭାରତୀୟ ଜନତା ବିଧାୟକ ଦଳ ତରଫ ପକ୍ଷରୁ ଆମେ ଦାବି ରଖିଥିଲୁ ଏବଂ ବିଳମ୍ବରେ ହେଲେ ମଧ୍ୟ ବାଚସ୍ପତି ତାଙ୍କୁ ସ୍ୱୀକାର କଲେ ଏବଂ ମାନ୍ୟବର ମନ୍ତ୍ରୀ ସେଥିରେ ତାଙ୍କର ମନ୍ତବ୍ୟ ବି ରଖିଲେ ଏବଂ ସେଥିରେ ସ୍ୱୀକାର କଲା ପରେ ସେଥିପାଇଁ ଏହାର କିଭଳି ଭାବରେ ସୁପରିଚାଳନା ହୋଇପାରିବ, ଯାହା ବି ଦୋଷ ତ୍ରୁଟି ଅଛି ତାକୁ ସଠିକ୍ ଢଙ୍ଗରେ ରଖିବା ପାଇଁ ଏକ ଗୃହ କମିଟି ଗଠନ କରିବା ପାଇଁ ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଘୋଷଣା କରିଛନ୍ତି। ଆସନ୍ତା 31 ତାରିଖ ଭିତରେ ଯେଉଁ ନୂଆ କମିଟି ସବୁ ଗଠନ ହେବ, ସେଥିରେ ଏହାକୁ ସ୍ଥାନ ଦେବେ ବୋଲିକି ବିଧାନସଭାରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ସେଥିରେ ଆଶାବାଦୀ ଅଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା ବି ଦୋଷ ତ୍ରୁଟି ଅଛି ଏବଂ ଶ୍ରୀମନ୍ଦିରର ଯେଉଁ କାନ୍ଥ ଫାଟିବା ଉପକ୍ରମ କଲାଣି, ଯେଭଳି ଭାବରେ ସେମାନେ ବିନା ଅନୁମତିରେ ଏଏସ୍ଆଇର ବିନା ପରାମର୍ଶରେ, ବିନା ଅନୁମତିରେ ଯେଭଳି ଭାବରେ ସେ ଆପଣଙ୍କର ବୁଲଡୋଜର ଏବଂ ଆପଣଙ୍କର ଜେସିବି ମେସିନ୍ ଲଗେଇକରି ଯେଉଁ ଖୋଳି ଦେଇଛନ୍ତି, ଯାହା ସମସ୍ୟା ହେଇଛି ତାର ସମାଧାନ ଆଗାମୀ ଦିନରେ ହେବ ବୋଲି ଆମେ ଆଶାବାଦୀ ଅଛୁ। ଏବଂ ସେ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ଗୃହ କମିଟି ଗଠନ ହେବ। ଗୃହ କମିଟି ହେଲା ପରେ ହିଁ ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସୁଧାର ଆସିବ ତାହା ସେତେବେଳେ ଜଣାପଡ଼ିବ। କିନ୍ତୁ ଯେହେତୁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆମେ ଏଥିରେ ସଫଳତା ଏ ବାବଦରେ ଯାହା ଆମକୁ ମିଳିଛି ତାହା ନିଶ୍ଚିତ ଭାବରେ ଏହାର ସୁଧାର ଆସିବ ବୋଲି ଆମେ ଆଶାବାଦୀ ଅଛୁ।